ସ୍ନେହାଙ୍ଗିନୀ ଛୁରିଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ।
ବାବୁ ହେଉଛନ୍ତି ଦେଶର ସବୁଠାରୁ ଲୋକପ୍ରିୟ ଜନନେତା। 24 ବର୍ଷର ମୁଖ୍ୟମନ୍ତ୍ରୀ, ସେ ତାଙ୍କର ପ୍ରୋଭେନ୍ ଟ୍ରାକ୍ ରେକର୍ଡ ରହିଛି ବିକାଶ ସୁଶାସନର। ତେଣୁ ସ୍ୱାଭାବିକ ଭାରତୀୟ ଜନତା ପାର୍ଟିର ବହୁତ ଭୟ, ପୋଡ଼ା ଜଳା, ଈର୍ଷା ସବୁ ହଉଛି, ପେଟ କାମୁଡୁଛି ତାଙ୍କର। ନବୀନ ବାବୁଙ୍କ କଥା ଶୁଣିଲେ ତାଙ୍କର ହୃଦୟ ଥରୁଛି, ଦେହ ଥରୁଛି। ନବୀନ ବାବୁ କେମିତି ନ ଆସନ୍ତୁ, ପ୍ରଚାର କେମିତି ନ କରନ୍ତୁ, ଲୋକେ ତାଙ୍କୁ କେମିତି ନ ଦେଖନ୍ତୁ, ନବୀନ ବାବୁଙ୍କ ସଭାରେ ଲୋକ ଉଛୁଳୁଥିବେ, ସେ କହିବେ ଲୋକ ନାହାନ୍ତି। ଇଏ ସବୁ ଗୋଟେ ହୀନ ରାଜନୀତିର ପରିଚୟ। ରାଜନୀତିରେ ପରସ୍ପରକୁ ସମ୍ମାନ କରିବା ହେଉଛି ସବୁଠୁ ବଡ କଥା। ଯିଏ ସମ୍ମାନ କରିପାରିଲା ସେ ହିଁ ପ୍ରକୃତ ନେତା। ନବୀନ ବାବୁ ସବୁ ଦଳର ନେତା, ସବୁ ଦଳକୁ ବି ସମ୍ମାନ କରନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟି ତାର ନିଜର ତ ଲୋକପ୍ରିୟତା ବଢେଇ ପାରୁନି, ଅପର ପକ୍ଷରେ ଭାବୁଛି ବୋଧେ ନବୀନ ବାବୁଙ୍କୁ ତଳକୁ ଟାଣିଲେ ଆମ ଲୋକପ୍ରିୟତା ବଢିବ। ନବୀନ ବାବୁଙ୍କର ହେଲିକପ୍ଟରକୁ ଜାଣିଶୁଣି ଅଟକେଇବା, ତାଙ୍କର ସର୍କିଟ ହାଉସରେ ଆକୋମୋଡେସନ ନ କରେଇଦବା, ତାଙ୍କ ଗାଡିକୁ ଚେକ୍ କରିବା, ତାଙ୍କ ହେଲିକପ୍ଟରକୁ 5 ଥର ଚେକ୍ କରେଇବା, ଇଏ ସବୁ ବ୍ୟତିକ୍ରମ ଯୋଉ ଶାସନ ସରକାର ପ୍ରଶାସନକୁ ଲଗେଇକି କରୁଛନ୍ତି, ଇଏ ବିଜେପିର ଭୟକୁ ହିଁ ଲୋକଙ୍କ ଆଗରେ ପର୍ଦ୍ଦାଫାଶ କରୁଛି।
ଆଜ୍ଞା, କାଲି ମୁଖ୍ୟମନ୍ତ୍ରୀ କହିଲେ ଯେ ନବୀନ ବାବୁ ବୋଧେ ବେଇମାନ ଶବ୍ଦଟା କେବେ କହିନଥିବେ, ଏ ସ୍କ୍ରିପ୍ଟ ରାଇଟରଙ୍କ ସ୍କ୍ରିପ୍ଟ କରିକି ନବୀନ ବାବୁ ବେଇମାନ ଶବ୍ଦ କହିଛନ୍ତି, ନହେଲେ ବୁଝିନାହାନ୍ତି।
ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ତ ପିଏମଓର ସ୍କ୍ରିପ୍ଟ ପଢିକି ଭାଷଣ ମାରୁଛନ୍ତି, ତେଣୁ ତାଙ୍କୁ ଲାଗୁଥିବ ଯେ ସମସ୍ତେ ସ୍କ୍ରିପ୍ଟରେ କହୁଛନ୍ତି। କୋଉ 4.5 କୋଟି ଓଡ଼ିଆଙ୍କ ଭିତରୁ କୋଉ ଗୋଟିଏ ଲୋକ କହିବନି ଯେ ଜୟ ଢୋଲାକିଆ ନବୀନ ବାବୁଙ୍କ ସାଙ୍ଗେ ବେଇମାନି କଲେ ବୋଲି। ଶାସନରେ ଥାଆନ୍ତୁ କି ନଥାନ୍ତୁ, କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ, ବିଧାୟକ ଥିଲାବେଳେ, ମନ୍ତ୍ରୀ ଥିଲାବେଳେ, ଦେହ ଖରାପ ଥିଲାବେଳେ, ଚିକିତ୍ସିତ ହଉଥିଲା ବେଳେ, ଦେହାନ୍ତ ପରେ, ମର ଶରୀର ଆଣିବା ପର୍ଯ୍ୟନ୍ତ, କର୍ମ କରିବା ପର୍ଯ୍ୟନ୍ତ ନବୀନ ବାବୁ ଏବଂ ବିଜୁ ଜନତା ଦଳ ଢୋଲାକିଆ ପରିବାର ସହିତ ରହିଲା। ଏଇଟା ଗୋଟେ ଫ୍ୟାକ୍ଟ, ୟାକୁ କେହି ଅଣଦେଖା କରିପାରିବେ ନାହିଁ। ତା ସତ୍ତ୍ୱେ ବି ଭାଇ, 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 ଟିକେ ଟିକେ, ତା ସତ୍ତ୍ୱେ ବି ଯଦି ଜୟ ଢୋଲାକିଆ କହିବେ ଯେ ଆମ ପରିବାରକୁ ବିଜୁ ଜନତା ଦଳ ଦେଖିଲାନି, ସେଟା ସିଏ ତାଙ୍କର ଶିକ୍ଷା ଦୀକ୍ଷା ଔକାତର ପରିଚୟ ଦଉଛନ୍ତି।
ମୁଖ୍ୟମନ୍ତ୍ରୀ କହୁଛନ୍ତି ରୀତା ସାହୁ, ତୁଷାରକାନ୍ତି,
ଏଇଟା ନବୀନ ବାବୁଙ୍କ ଉପରେ ଟିପ୍ପଣୀ ନୁହେଁ, ଏଟା ତାଙ୍କର ନିଜର ଶିକ୍ଷା ଉପରେ ଟିପ୍ପଣୀ। ଏବଂ ସ୍କ୍ରିପ୍ଟ କୋଉଠି ଲେଖା ହଉଛି? ବୋଧେ ନିର୍ବାଚନ ହାରୁଛନ୍ତି ସେ ଭୟରୁ ଥାର୍ଡ ଫ୍ଲୋରରୁ କେତେବେଳେ ସ୍କ୍ରିପ୍ଟ ଆସୁଛି, କେତେବେଳେ ପିଏମଓର ସ୍କ୍ରିପ୍ଟ ଆସୁଛି। ଆରେ ଭାଇ, କେତେବେଳେ କାନ୍ଦ, କେତେବେଳେ ଇଏ କୁହ, କେତେବେଳେ ସିଏ କୁହ, ବିଭିନ୍ନ ପ୍ରକାର ରୋଲ କରୁଛନ୍ତି। କରନ୍ତୁ, ଲୋକେ ହସୁଛନ୍ତି ଦେଖିକିରି କଣ ଚାଲିଛି ଏଠି ବାର ଭାଇ ଆଖଡ଼ା ବିଜେପି ଭିତରେ।
ରୀତା ସାହୁ ଆଉ ତୁଷାରକାନ୍ତି ବେହେରାଙ୍କ ସମୟରେ ମଧ୍ୟ ଏ କଥା କାହିଁକି ଉଠେଇଲେନି ବୋଲି ପଚାରିଥିଲେ।
ଦେଖନ୍ତୁ, ନବୀନ ବାବୁ କେବଳ ଯେ ବିଜୁ ଜନତା ଦଳର କର୍ମୀ କି ନେତାଙ୍କ ସହିତ ଠିଆ ହେଇଛନ୍ତି ତାହା ନୁହେଁ, 4.5 କୋଟି ଓଡ଼ିଆଙ୍କ ସହିତ ଠିଆ ହେଇଛନ୍ତି ଦୀର୍ଘ 24 ବର୍ଷ ହବ। ସେଇଥିପାଇଁ ତ ଲୋକ ତାଙ୍କୁ ଏତେ ବର୍ଷ ହବ ଭୋଟ ଦଉଥିଲେ। ସେ ରେକର୍ଡ ତ ଅଛି, ତାକୁ ତ କେହି ଲିଭେଇ ପାରିବେନି, ରେକର୍ଡ ରହିଛି। ଇଏ ତ ଦେଢ ବର୍ଷ ହବ ଆସିଛନ୍ତି, ଖଣ୍ଡେ ଇଟା ପକେଇ ପାରିନାହାନ୍ତି ବିଜେପି ବାଲା। ଇଏ କଣ ନବୀନ ବାବୁଙ୍କ ଉପରେ ଟିପ୍ପଣୀ ଦେବେ? ରୀତା ସାହୁ ହୁଅନ୍ତୁ, ବର୍ଷା ସିଂଘରିଆ ହୁଅନ୍ତୁ, ଦୀପାଳି ହୁଅନ୍ତୁ, ଯୋଉ ଯାହା କଥା କହିବେ, ନବୀନ ବାବୁ ସବୁବେଳେ ବିଜୁ ପରିବାର ଲୋକଙ୍କ ସହିତ ଠିଆ ହେଇଛନ୍ତି। ତା ଛଡା ଅନ୍ୟ ରାଜନୈତିକ ଦଳର ନେତାମାନଙ୍କୁ ବି ସମ୍ମାନ ଦେଇକି ତାଙ୍କର ଜରୁରତ ଟାଇମରେ ବି ଠିଆ ହେଇଛନ୍ତି।